ଏ ହେଉଛି ମହାଭାରତ ଯୁଦ୍ଧ ପୂର୍ବର କଥା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ଓ କୌରବମାନଙ୍କ ପକ୍ଷରେ ଥିବା ସମସ୍ତ ଶକ୍ତିଶାଳୀ ଯୋଦ୍ଧାମାନଙ୍କୁ ପଚାରିଥିଲେ, କେତେ ଦିନ ମଧ୍ୟରେ ସେମାନେ ଏକାକୀ ଯୁଦ୍ଧ ଶେଷ କରିପାରିବେ। ମହାରଥୀ ଭୀଷ୍ମ ଉତ୍ତର ଦେଲେ ଯେ ସେ 20 ଦିନରେ ଯୁଦ୍ଧ ଶେଷ କରିପାରିବେ। ଗୁରୁ ଦ୍ରୋଣାଚାର୍ଯ୍ୟ 25 ଦିନରେ ସେ ସମସ୍ତ ବିରୋଧୀଙ୍କୁ ବିନାଶ କରିପାରିବେ ବୋଲି ଉତ୍ତର ଦେଲେ। ଅଙ୍ଗରାଜ କର୍ଣ୍ଣ କହିଲେ ଯେ ସେ 24 ଦିନରେ ଯୁଦ୍ଧ ସମାପ୍ତ କରିପାରିବେ। ପାଣ୍ଡବଙ୍କ ପକ୍ଷରୁ ଅର୍ଜୁନ କହିଛନ୍ତି ଯେ ତାଙ୍କୁ ଯୁଦ୍ଧ ଶେଷ କରିବାକୁ 28 ଦିନ ଲାଗିବ। ଆଉ ଗୋଟିଏ ଯୋଦ୍ଧା ମଧ୍ୟ ଥିଲେ, ଯିଏକି ଗୋଟିଏ ମୁହୂର୍ତ୍ତରେ ଯୁଦ୍ଧ ସମାପ୍ତ କରିପାରିବେ ବୋଲି ଉତ୍ତର ଦେଇଥିଲେ। ସେହି ଯୋଦ୍ଧାଙ୍କ କାହାଣୀ ଆଜି ଏଠାରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବେନି। ଏହି ଯୋଦ୍ଧା ଜଣକ ହେଉଛନ୍ତି ପାଣ୍ଡୁପୁତ୍ର ଭୀମଙ୍କ ନାତି ତଥା ଘଟୋତ୍କଚଙ୍କ ପୁତ୍ର ବାର୍ବାରିକ, ଯିଏ ବେଲାରସେନ ନାମରେ ଜଣାଶୁଣା। ସେ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ତିନୋଟି ଅକ୍ଷୟ ତୀର ପାଇଥିଲେ ଏବଂ ଅଗ୍ନିଦେବଙ୍କ ପାଖରୁ ଗୋଟିଏ ଧନୁ ମଧ୍ୟ ପାଇଥିଲେ, ଯାହା ତାଙ୍କୁ ତିନି ଲୋକରେ ଅବିସ୍ମରଣୀୟ କରିଥାଏ। କୁରୁକ୍ଷେତ୍ର ଯୁଦ୍ଧକୁ ଯିବା ପୂର୍ବରୁ ସେ ତାଙ୍କ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଯଦି ଯୁଦ୍ଧ କରନ୍ତି, ତାହେଲେ ଯେଉଁ ପକ୍ଷ ଦୁର୍ବଳ ତାଙ୍କ ପକ୍ଷରୁ ଯୁଦ୍ଧ କରିବେ। ଯେତେବେଳେ ବେଲାରସେନ କୁରୁକ୍ଷେତ୍ରରେ ପହଞ୍ଚିଲେ, ଭଗବାନ କୃଷ୍ଣ ତାଙ୍କ ବିଷୟରେ ଜାଣିଲେ। ସେ ଯେତେବେଳେ ବେଲାରସେନକୁ ପ୍ରଶ୍ନ କଲେ, ଏକାକୀ କେତେ ସମୟରେ ଯୁଦ୍ଧ ଶେଷ କରିପାରିବେ, ବେଲାରସେନ ସେଠାରେ ଉତ୍ତର ଦେଇଥିଲେ ଯେ ସେ ଗୋଟିଏ ମୁହୂର୍ତ୍ତରେ ଯୁଦ୍ଧ ଶେଷ କରିପାରିବେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ସେ କିପରି ଗୋଟିଏ ମୁହୂର୍ତ୍ତରେ ଯୁଦ୍ଧ ଶେଷ କରିପାରିବେ? ଏହା ଶୁଣି ବେଲାରସେନ କହିଲେ ଯେ ସେ ତିନୋଟି ଅକ୍ଷୟ ତୀରର ବାହକ ଏବଂ ଗୋଟିଏ ତୀରରେ ସମସ୍ତ ବିରୋଧୀଙ୍କୁ ଧ୍ୱଂସ କରିବାକୁ ଯଥେଷ୍ଟ। ସେହି ତିନୋଟି ତୀର ମଧ୍ୟରୁ ପ୍ରଥମ ତୀର ସେ ନଷ୍ଟ କରିବାକୁ ଚାହୁଁଥିବା ସମସ୍ତ ବିରୋଧୀ ତଥା ଜିନିଷକୁ ଚିହ୍ନିତ କରିବ। ଦ୍ୱିତୀୟ ତୀର ସେ ଯେତିକି ଜିନିଷ ସଞ୍ଚୟ କରିବାକୁ ଚାହୁଁଛନ୍ତି ବା ବଞ୍ଚାଇବାକୁ ଚାହୁଁଛନ୍ତି ତାକୁ ଚିହ୍ନିତ କରିବ ଏବଂ ତୃତୀୟ ତୀର ବିନାଶ ପାଇଁ ଚିହ୍ନିତ ହୋଇଥିବା ସମସ୍ତ ଜିନିଷକୁ ବିନାଶ କରିବ ବା ଧ୍ୱଂସ କରିବ। ବେଲାରସେନର ଏପରି ଶକ୍ତିକୁ ପରୀକ୍ଷା କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ତଳେ ଠିଆ ହୋଇଥିବା ପିପଳ ଗଛର ସମସ୍ତ ପତ୍ରକୁ ବିନ୍ଧିବାକୁ ଆହ୍ୱାନ ଦେଇଥିଲେ। ତାପରେ ବେଲାରସେନ ଆଖି ବନ୍ଦ କରି ପତ୍ର ଚିହ୍ନିତ କରିବା ପାଇଁ ପ୍ରଥମ ତୀର ମୁକ୍ତ କରିବାକୁ ଧ୍ୟାନ କରିବା ଆରମ୍ଭ କଲେ। ଠିକ୍ ସେହି ମୁହୂର୍ତ୍ତରେ କୃଷ୍ଣ ଗଛରୁ ଗୋଟିଏ ପତ୍ର ତୋଳି ନିଜ ପାଦ ତଳେ ଲୁଚାଇ ଦେଲେ। ବେଲାରସେନ ଯେତେବେଳେ ତୀରକୁ ମୁକ୍ତ କଲେ, ତାହା ସମସ୍ତ ପତ୍ରକୁ ଚିହ୍ନିତ କରି ଆସି କୃଷ୍ଣଙ୍କ ପାଦ ଉପରେ ଘୂରିବାକୁ ଲାଗିଲା। ଏହି ତୀରର ଏପରି ଆଚରଣ କ'ଣ ପାଇଁ ବୋଲି କୃଷ୍ଣ ବେଲାରସେନକୁ ପଚାରିଲେ। ଏହା ଶୁଣି ସେ ଉତ୍ତର ଦେଲେ ଯେ ଆପଣଙ୍କ ପାଦ ତଳେ ଗୋଟିଏ ପତ୍ର ରହିଯାଇଛି, ତେଣୁ ପାଦକୁ ଉଠାଇ ନିଅନ୍ତୁ, ନଚେତ୍ ତୀରଟି ପତ୍ରକୁ ଚିହ୍ନିତ କରିବା ପାଇଁ ଆପଣଙ୍କୁ ପାଦକୁ ବିଦ୍ଧ କରିବ। ଏହି ଘଟଣା ପରେ କୃଷ୍ଣ ହୃଦୟଙ୍ଗମ କଲେ ଯେ ତାଙ୍କର ଶକ୍ତି ଯଥାର୍ଥରେ ଅବିସ୍ମରଣୀୟ ଅଟେ। ତାପରେ କୃଷ୍ଣ ତାଙ୍କୁ ପଚାରିଥିଲେ ଯେ ସେ କେଉଁ ପକ୍ଷରୁ ଯୁଦ୍ଧ କରିବେ, ପାଣ୍ଡବମାନଙ୍କ ପକ୍ଷରୁ ଅଥବା କୌରବମାନଙ୍କ ପକ୍ଷରୁ। ଏହାର ଉତ୍ତରରେ ବେଲାରସେନ ତାଙ୍କ ମାତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ କହିଲେ ଯେ ସେ ଦୁର୍ବଳ ପକ୍ଷ ଅର୍ଥାତ୍ ହାରିଯାଉଥିବା ପକ୍ଷରୁ ଯୁଦ୍ଧ କରିବେ। ତାପରେ କୃଷ୍ଣ ସେହି ପ୍ରତିଶ୍ରୁତିର ଜଟିଳତାକୁ ବର୍ଣ୍ଣନା କରି କହିଲେ ଯେ ଆପଣ ଯେଉଁ ପାର୍ଶ୍ୱରେ ରହିଲେ ସେହି ପାର୍ଶ୍ୱ ସ୍ୱୟଂ ଅଧିକ ଶକ୍ତିଶାଳୀ, ଅର୍ଥାତ୍ ଅପର ପାର୍ଶ୍ୱ ଦୁର୍ବଳ ହୋଇଯିବ। ଯଦି ସେ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରନ୍ତି, ତାହେଲେ କୌରବମାନେ ଦୁର୍ବଳ ହୋଇଯିବେ। ପୁଣି ଯଦି ଆପଣ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରନ୍ତି, ତାହେଲେ ପାଣ୍ଡବମାନେ ଦୁର୍ବଳ ହୋଇଯିବେ। ଏମିତି କ୍ରମାଗତ ପାର୍ଶ୍ୱ ପରିବର୍ତ୍ତନ ଦ୍ୱାରା ଯୁଦ୍ଧର ଶେଷରେ କୌଣସି ଦଳ ବିଜୟୀ ହେବେ ନାହିଁ, କେବଳ ଆପଣ ହିଁ ଜୀବିତ ରହିବେ। ଏହାପରେ ଭଗବାନ କୃଷ୍ଣ ଯୁଦ୍ଧକୁ ନିରପେକ୍ଷ ରଖିବା ପାଇଁ ବେଲାରସେନଙ୍କ ମୁଣ୍ଡକୁ ଦାନରେ ମାଗିଛନ୍ତି। ବେଲାରସେନ ଏଥିରେ ରାଜି ହେଲେ, କିନ୍ତୁ ମୁଣ୍ଡ ବଳି ଦେବା ପୂର୍ବରୁ ସେ କୃଷ୍ଣଙ୍କୁ ସମଗ୍ର ଯୁଦ୍ଧ ଦେଖିବାର ଇଚ୍ଛା ପୂରଣ କରିବାକୁ କହିଲେ। ଭଗବାନ କୃଷ୍ଣ ଏଥିରେ ରାଜି ହୋଇଗଲେ ଏବଂ ତାର ମୁଣ୍ଡଟିକୁ ଏକ ପାହାଡ଼ ଉପରେ ରଖିଦେଲେ, ଯେଉଁଠାରୁ ସେ ସମଗ୍ର ଯୁଦ୍ଧକୁ ଦେଖିପାରିବେ ଅଥବା ଯୁଦ୍ଧର ସାକ୍ଷୀ ଭାବରେ ରହିପାରିବେ। ଯୁଦ୍ଧର ଶେଷରେ ପାଣ୍ଡବମାନେ ଯୁକ୍ତି କରିବାକୁ ଲାଗିଲେ ଯେ ନିଜ ମଧ୍ୟରେ କିଏ ସବୁଠାରୁ ବଡ଼ ଯୋଦ୍ଧା ଏବଂ କୌରବଙ୍କ ବିପକ୍ଷରେ ସେମାନଙ୍କର ବିଜୟ ପାଇଁ ଦାୟୀ କିଏ। ବେଲାରସେନ ସମଗ୍ର ଯୁଦ୍ଧରେ ସାକ୍ଷୀ ଥିଲା, ତେଣୁ ଭଗବାନ ଶ୍ରୀକୃଷ୍ଣ ବେଲାରସେନକୁ ପଚାରିବାକୁ ପାଣ୍ଡବଙ୍କୁ ପରାମର୍ଶ ଦେଲେ। ଯେତେବେଳେ ପାଣ୍ଡବମାନେ ବେଲାରସେନକୁ ପଚାରିଲେ ଯେ ଯୁଦ୍ଧର ବିଜୟ ପାଇଁ ଦାୟୀ କିଏ, ସେ ଉତ୍ତରରେ କହିଲେ, ବିଜୟ ପାଇଁ କେବଳ କୃଷ୍ଣ ହିଁ ଦାୟୀ। ତାଙ୍କର ପରାମର୍ଶ, ଉପସ୍ଥିତି, ଖେଳ ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ କେବଳ ଦୁଇଟି ଜିନିଷ ଦେଖିଥିଲି। ଗୋଟିଏ ଚକ୍ର ସମଗ୍ର ଅଧର୍ମୀମାନଙ୍କୁ ହତ୍ୟା କରୁଥିଲା ଏବଂ ଅନ୍ୟଟି ମହାଦେବୀ କାଳୀ ଥିଲେ, ଯିଏକି ଜିଭ ବିସ୍ତାର କରି ସମସ୍ତ ପାପୀଙ୍କୁ ତାଙ୍କର ବଳି ଭାବରେ ଗ୍ରାସ କରିଥିଲେ। ପାଣ୍ଡବମାନେ ଏହାପରେ ହୃଦୟଙ୍ଗମ କଲେ ଯେ ସେମାନେ କେବଳ ଜଗତରୁ ଅଧର୍ମକୁ ବିନାଶ କରିବାର ଉପକରଣ। ପ୍ରଭୁ ବିଷ୍ଣୁ ଏବଂ ଦେବୀ ମହାମାୟା ହିଁ ସେମାନଙ୍କର ବିଜୟ ପାଇଁ ଦାୟୀ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କାହାର ଧନୁ ସବୁଠାରୁ ଶକ୍ତିଶାଳୀ, ମହାରଥୀ ଭୀଷ୍ମ ଅବା ଅଙ୍ଗରାଜ କର୍ଣ୍ଣ କିମ୍ବା ପାଣ୍ଡୁପୁତ୍ର ଅର୍ଜୁନ, ତାହେଲେ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।